ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସକୁ, ବ୍ଲଗ୍ସ ଟୁକୁ। ସାଙ୍ଗମାନେ, ମୁଁ ଏବେ ବାହାରିଛି ଗୋଟେ ଆଡ଼େ ଯିବା ପାଇଁ। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଯେ ମୁଁ କେଉଁ ଜାଗାକୁ ଆସିଛି। ଯାହାହେଲେ ଗୋଟେ ଖୁସିର ମୁହୂର୍ତ୍ତ କିଛି ସେତେବେଳେ ମିଳୁଛି, ତାକୁ ତ ଆମେ ହରେଇବାନି। ଯେମିତି ହେଲେ ଯିବା। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ଭିତରକୁ ଯାଇକି ସବୁ ଦେଖାଉଛି। କାହାର ବାର୍ଥଡ଼େରେ ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ ଭିତରକୁ ଯାଇକି। ଏବେ ଦେଖନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଏବେ ଭିତରକୁ ଯିବା। ଦେଖନ୍ତୁ, ବଢ଼ିଆ ଡେକୋରେସନ୍ ହେଇଛି। ସାଇ ମନ୍ଦିରରେ ଡେକୋରେସନ୍ଟା ହେଇଛି ସାଇ ମନ୍ଦିର। ଏବେ ଦେଖନ୍ତୁ, ଏଠି ମୋ ଭଉଣୀ, ଇଏ ରେଡ଼୍ ଶାଢ଼ୀ ମୋ ଭଉଣୀ ବସି ଖାଉଛି। ତାର ସାନ ଯା ଆଉ ତାର ପୁତୁରା, ଏ ତିନି ଜଣ ଇଏ ଏଠି କଥା ହେଉଛନ୍ତି, ଖାଉଛନ୍ତି। ଆଉ ତ ଏମିତି ବହୁତ ରିଲେଟିଭ୍ ତାଙ୍କର ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି। ମୁଁ ତ ସମସ୍ତଙ୍କୁ ଚିହ୍ନିନି, ଜାଣିନି। ଯେତେ ଜଣଙ୍କୁ ଜାଣିଛି, ସେଇଟା ଟିକେ ଟିକେ କହିଦେବି। ଏଠି ମଉସା ବସିଛନ୍ତି ଆଉ ମାଉସୀ ସେପଟେ କୁଆଡ଼େ ଅଛନ୍ତି, ଆସନ୍ତି, ତାଙ୍କୁ ଧରିକି ଆଣିବାକୁ ପଡ଼ୁଛି। ଆଉ ସବୁ ରିଲେଟିଭ୍ ତାଙ୍କର ଏଠି ଖାଉଛନ୍ତି। ଏଇ ମୋ ଝିଆରୀ, ବଡ଼ ଭଉଣୀର ଝିଅ ଆଉ ପୁଅ ଆଉ ତାର ନାତୁଣୀ। ସେ ଧଳା ସାର୍ଟ ପିନ୍ଧିଛି, ତାଙ୍କ ନାତୁଣୀ। ଏଇଠି ଏଇ ହ୍ୱାଇଟ୍ ସାର୍ଟ ପିନ୍ଧି ତାଙ୍କ ନାତୁଣୀ ଆଇସ୍କ୍ରିମ୍ ଖାଉଛି। ବଡ଼ ଭଉଣୀର ପୁଅ ଝିଅ ସେ।
ଏଇ ବେବି, ଚିହ୍ନି ପାରୁନି।
ଅନ୍ୟମନସ୍କ, ସେ କହୁଛି ନିଙ୍ଗା ହେଇଗଲା, କେକ୍ କଟା ବୋଲି ସିଆଡ଼େ।
ହଁ, କେକ୍ କଟା, ଯା ଯା ଯା, କେକ୍ କଟା। ହଁ, ସେମିତି ଆଉ ଏଇ ବା ଏଇଠି ବସିଛି, ଖାଉଛି ଏଇଠି।
କୋଉଠି ଖାଉଛି?
ସେଠି, ଏଇଠି। ତୋର ଭିଡ଼ିଓ କରିଦେବା।
ଆରେ, ମୋର କାଇଁ ଭିଡ଼ିଓ କର?
ଗାଁରେ ସେଦିନ ଗାଁରେ ସମସ୍ତ, ନା ନା ନା, ମୋର ଚ୍ୟାନେଲ ପାଇଁ।
ଦେଖନ୍ତୁ, ମୁଁ ଏବେ ଆସିଲି ଟିକେ ପାଣି ବୋତଲ ନେଇକି ଯିବା ପାଇଁ। ପାଣି ବୋତଲଟେ ନେଇସାରିକି ଆମେ ଗଲାବେଳକୁ ଏଠି ସେ ଭଉଣୀର ଦିଅର ଆଉ ମୋ ବଡ଼ ଭଉଣୀର ଝିଅ, ଏମାନେ ଏଠି କଥା ହେଉଥିଲେ। ମଉସା ଝିଆରୀ କଥା ହେଉଥିଲେ। ସେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା କଥା କହି, ଚ୍ୟାନେଲକୁ ସବସ୍କ୍ରାଇବ୍ କଥା କହୁଛି।
ନାନୀଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅ।
ମାଉସୀ, କ'ଣ କହିବ? ମାଉସୀ, କ'ଣ କହିବ?
ମୋ ବଡ଼ ଭଉଣୀ ବି ଏଠି ସବସ୍କ୍ରାଇବ୍ କରିବା କଥା କହିଦେଇକି ଗଲା। ସେ ତ ଠିକ୍ ସେ କହିପାରୁନି, କହିଦେଲା, ତଥାପି ଠିକ୍ରେ କହିଲା। ଇଏ ଦେଖନ୍ତୁ, ମୋ ଭଉଣୀର, ମୋ ତଳ ଭଉଣୀର ଝିଅ।
ଝିଅ। ଭାଉଜ।
ଆଉ ସେ କୁନି ବେବିର ବାର୍ଥଡେ ହେଉଥିଲା, ତାଙ୍କ ମମି ଇଏ।
ଭାଉଜ।
ଆଉ ତାଙ୍କ ପଛପଟେ ଯିଏ, ସେ ତାଙ୍କ ଜେଜେମା। ଦେଖନ୍ତୁ, ଇଏ ତାଙ୍କ ମମି, ଯାହାର ବାର୍ଥଡେ ହେଉଛି ତାଙ୍କର ମମି। ଏବଂ ବାର୍ଥଡେ ଗାର୍ଲ ତ ନାହାନ୍ତି, ତାଙ୍କ ବ୍ୟସ୍ତ ହେଲା, ଛୋଟ ପିଲା, ତାକୁ ନେଇଯାଇଛନ୍ତି ଟିକେ ବାହାରକୁ ବୁଲେଇବା ପାଇଁ। ଦେଖନ୍ତୁ, ଇଏ ସେ କୁନି ବେବିର ଜେଜେମା ହେବେ, ମୋର ତ ଗୋଟେ ବଡ଼ ଭଉଣୀ ହେବେ। ସିଏ ବି ଏବେ ବହୁତ ବ୍ୟସ୍ତ ଅଛନ୍ତି ସବୁ, ଆମ ସାଙ୍ଗେ ଏତେ ଟାଇମ୍। ତାପରେ ଆମେ ଆସିଗଲୁ ଏଠି ଟିକେ ଫଟୋ ଉଠାଇବା ପାଇଁ। ସମସ୍ତେ ଏକାଠି ହେଇଗଲୁ, ଟିକେ ଫଟୋ ଉଠେଇଦେଲୁ ଆମେ ସବୁ ଭଉଣୀମାନେ। ବଡ଼ ଭଉଣୀ ସେପଟେ ତଳେ ରହିଯାଇଥିଲା ଆଉ ତା ସହିତ ଦେଖା ହେଇପାରିଲାନି। ଇଏ ତ ମୋ ସାନ ଭଉଣୀ ରିଷି, ରିଷିର ମାମା। ଇଏ ବେଲୁନ ଆଣୁଛି ଟିକେ ଖେଳିବା ପାଇଁ। ତାପରେ ଆମେ ଘରକୁ ବ୍ୟାକ୍ କରିଗଲୁ।
ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ଆଉ ପାର୍ଟି ଆଟେଣ୍ଡ କରି ମୁଁ ଆପଣମାନଙ୍କ ସହିତ କାଲି ଯାହା କଥା ହେବି। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।
ଦେଖା ହେବ ନେକ୍ସଟ ଭିଡ଼ିଓରେ।